ପାଇଁ ଜରୁରୀ କଥା। ନମ୍ବର 1, ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। ନମ୍ବର 2, ଠିଆ ଠିଆ ହୋଇ ପାଣି ପିଇବା ଲୋକଙ୍କୁ ଆଣ୍ଠୁ ରୋଗକୁ ଏଇ ଦୁନିଆରେ କୋଉ ଡାକ୍ତର ଠିକ୍ କରି ପାରିବେ ନାହିଁ। ପାଣି ସର୍ବଦା ବସିକି ପିଅନ୍ତୁ। ନମ୍ବର 3, ସୋରିଷ ତେଲ ଚୁଟିକୁ ଶୀଘ୍ର ଧଳା ହେବାରୁ ବଞ୍ଚେଇଥାଏ। ଚୁଟି ଶୀଘ୍ର ପାଚିନଥାଏ। ନମ୍ବର 4, ପ୍ରତିଦିନ ଖାଦ୍ୟରେ କାକୁଡ଼ି ଜରୁରୀ ଖାଆନ୍ତୁ। ଏହା ବହୁତ ରୋଗରୁ ବଞ୍ଚେଇଥାଏ। ନମ୍ବର 5, ଅଧା ଚାମଚ ଅଦା ରସ ଏବଂ ଦେଶୀ ଘିଅ ମିଶେଇକି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସେବନ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 6, ଖଜୁରୀ ଖାଇସାରିବା ପରେ ପାଣି ପିଇବା କଥା ନୁହେଁ। ଏଥିରେ ହଜମ ପ୍ରକ୍ରିୟା ବିଗିଡ଼ିଥାଏ। ନମ୍ବର 7, ଭୁସି ସେବନ କଲେ ପେଟ ଗରମ ଓ ପେଟ ପୋଡ଼ିବା ଆଦିରୁ ବଞ୍ଚିପାରିବେ।